ଗୋଟେ ଦିନ ସନ୍ଧ୍ୟାରେ ଅମିତ ଆଉ ତା ସ୍ତ୍ରୀ ମିତା ଦୁହେଁ ଘରେ ବସିଥିଲେ। ସେତେବେଳେ ସେଠ ଜଗମୋହନ ତାଙ୍କ ଘରକୁ ଆସିଲେ।
ମିତା, ଓ ମିତା, କୋଉଠି ଅଛ?
ଅମିତ ସେଠ ଜଗମୋହନର ସ୍ୱର ଶୁଣିକି ତା ସ୍ତ୍ରୀ ମିତାକୁ କହିଲା,
ମିତା, ଯାଅ, ସେଠ ଜଗମୋହନ ଆସିଲେଣି।
ସେତେବେଳେ ମିତା ଟିକେ ନୀରବ ହୋଇ ତା ସ୍ୱାମୀ ଅମିତକୁ କହିଲା, ଅମିତ, ମତେ ଏବେ ଆଉ ଭଲ ଲାଗୁନି ଏସବୁ। କେବେ ଏସବୁ ଶେଷ ହେବ? ପ୍ଲିଜ ମତେ ଏ ପରିସ୍ଥିତିରୁ ବାହାରକୁ ବାହାର କର। ତମେ ଶୀଘ୍ର ଠିକ ହୋଇଯାଅ।
ମୁଁ ବି ତ ଏଇଟା ଚାହୁଁଛି ମିତା, କିନ୍ତୁ କ'ଣ କରିବି? ଏବେ ମୋ ହାତ ବନ୍ଧା ହୋଇଛି, କିଛି କରିପାରିବିନି।
ସେତେବେଳେ ସେଠ ଜଗମୋହନ ତାଙ୍କ ସାମ୍ନାକୁ ଆସିଗଲେ ଆଉ କହିଲେ,
ଆରେ ମିତା, ତମେ ଏଠି ବସିଛ ଆଉ ମୁଁ କେତେବେଳୁ ଡାକୁଛି। ଚାଲ ଚାଲ, ସମୟ ନାହିଁ, ଶୀଘ୍ର ଚାଲ ମୋ ସହ। ଯାଅ ମିତା, ଯାଅ ସେଠଙ୍କ ସହ।
ମିତାର ଇଚ୍ଛା ନଥାଇ ମଧ୍ୟ ତାକୁ ସେଠ ସହିତ ଅନ୍ୟ ରୁମକୁ ଯିବାକୁ ପଡ଼ିଲା। ଆଉ ସେଠ ବି ଖୁସି ଖୁସି ମିତା ସହିତ ଅନ୍ୟ ରୁମକୁ ଚାଲିଗଲେ। ଏପଟେ ଅମିତ କାଫି ନିରାଶ ହୋଇକି ସେଇଠି ବସି ରହିଥିଲା। କିଛି ସମୟ ପରେ ସେଠ ଆଉ ମିତା ଦୁହେଁ ରୁମରୁ ବାହାରକୁ ଆସିଲେ। ସେଠ ମିତାକୁ କହିଲେ,
ମିତା, କାଲି ଭଲ ଭାବେ ରେଡ଼ି ହୋଇକି ଥିବ, କାଲି ମୁଁ ପୁଣି ଆସିବି।
ଆଜ୍ଞା, ଠିକ ଅଛି ବାବୁ। ତାପରେ ସେଠ ଅମିତକୁ କିଛି ପଇସା ଦେଲେ ଆଉ ସେଠାରୁ ଚାଲିଗଲେ। ଏମିତି ହିଁ ସମୟ ବିତି ଚାଲିଥିଲା। ଏମିତି ହିଁ ଗୋଟେ ଦିନ ସନ୍ଧ୍ୟାରେ ସେଠ ଆସିଥିଲେ। ଅମିତ ବାହାରେ ଅପେକ୍ଷା କରିଥିଲା। ସେତେବେଳେ ହଠାତ୍ ତାକୁ ଗୋଟେ ସ୍ୱର ଶୁଣାଗଲା।
ଅମିତ, ଅମିତ, ଘରେ ଅଛୁ କି?
ଅମିତକୁ ଏ ସ୍ୱର କାଫି ଜଣାଶୁଣା ଲାଗୁଥିଲା। ସେ ତୁରନ୍ତ କହିଲା,
ହଁ, ଘରେ ଅଛି। କିଏ? ଭିତରକୁ ଆସ।
ସେତେବେଳେ ସେ ବ୍ୟକ୍ତି ଧୀରେ ଧୀରେ ଘର ଭିତରକୁ ଆସିଲା। ଇଏ ହେଉଛି ଅମିତର ସ୍କୁଲ ବେଳର, ମାନେ କଲେଜ ଟାଇମର ସାଙ୍ଗ ରାଘବ, ତାର ଘନିଷ୍ଠ ବନ୍ଧୁ। ସେ ଅମିତକୁ ଏ ଅବସ୍ଥାରେ ଦେଖିକି ଆଶ୍ଚର୍ଯ୍ୟ ହେଲା। ସେ ସାଙ୍ଗେ ସାଙ୍ଗେ କହିଲା,
ଆରେ ଅମିତ, ମୋ ୟାର, ତୋର ଏ ଅବସ୍ଥା? ତୁ ତ କାଫି ଧନୀ ଥିଲୁ, କ'ଣ ହେଲା ତୋର? ଆଉ ଏଠାରେ କେମିତି ପହଞ୍ଚିଗଲୁ?
ଅମିତ ରାଘବକୁ ଦେଖିକି ବହୁତ ଖୁସି ହେଲା ଆଉ କହିଲା,
ଆରେ କହୁଛି, କହୁଛି, କହୁଛି ସବୁ କଥା। ଆସେ, ବସ ଏଠି। କେତେ ଦିନ ପରେ ଆମେ ମିଶିଲେ। ମୁଁ ତ କେବେ ଭାବିନଥିଲି କି ତୋ ସହ ଆଉ ଥରେ ଭେଟ ହେବ ବୋଲି। ହଁ ୟାର, ବହୁତ ଖୋଜିବା ପରେ ତୋ ଆଡ୍ରେସ୍ ମିଳିଲା। ଆଜି ତୋ ସହ ଦେଖା ହୋଇ ବହୁତ ଖୁସି ଲାଗିଲା।
ତାପରେ ରାଘବ ଅମିତ ସାମ୍ନାରେ ବସିଲା ଆଉ ଦୁହେଁ କଥା ହେବାକୁ ଲାଗିଲେ। ସେତେବେଳେ କିଛି ସମୟ ବିତି ହିଁ ଥିଲା କି ଭିତରୁ ସେଠ ଆଉ ମିତା ବାହାରକୁ ବାହାରିଲେ। ତାପରେ ସେଠ ବାହାରକୁ ଆସି ଅମିତ ହାତରେ କିଛି ପଇସା ଧରେଇ ଦେଲେ ଆଉ ମିତାକୁ ବାଏ କହିକି ସେଠାରୁ ଚାଲିଗଲେ। ମିତା ହଠାତ୍ ଏମିତି ରାଘବକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ କ'ଣ କରିବ କିଛି ବୁଝିପାରୁନଥିଲା। ମିତା ଅମିତକୁ ଦେଖୁଥିଲା ଆଉ ଅମିତ ମିତାକୁ। ସେତେବେଳେ ରାଘବ କହିଲା,
ଆରେ ମିତା, ତମେ କେମିତି ଅଛ? କାଫି ଦିନ ପରେ ଭେଟ ହେଲା।
ହଁ ରାଘବ, ବସ। ମୁଁ ତମ ପାଇଁ କିଛି ଚାହା ପାଣି ବ୍ୟବସ୍ଥା କରୁଛି। ମିତା ଶୀଘ୍ର କିଚେନ ଆଡ଼କୁ ଚାଲିଗଲା ଆଉ ଏପଟେ ଅମିତ ଆଉ ରାଘବ ଦୁହେଁ କଥାବାର୍ତ୍ତା ହେଲେ। ରାଘବ ଅମିତକୁ ପଚାରିଲା,
ଆରେ ମୋ ୟାର, ଇଏ କେମିତି ହେଲା? ତୋର ତ ପରିସ୍ଥିତି ବହୁତ ଭଲ ଥିଲା, ଆଉ ଏମିତି ଅବସ୍ଥା ହୋଇଗଲା, ଇଏ କେମିତି ହେଲା ମୋ ୟାର?
ତାପରେ ଅମିତ ରାଘବକୁ ତାର ସବୁ କାହାଣୀ କହିଲା କି ସେ କେମିତି ଭାବେ ଏ ପରିସ୍ଥିତିରେ ପହଞ୍ଚିଲା। ଏପଟେ ମିତା କିଚେନକୁ ଆସିକି ତାର ପୁରୁଣା ଦିନଗୁଡ଼ିକୁ ମନେ ପକାଇଲା। ସେ କେତେ ଭଲ ଦିନ ଥିଲା ଯେତେବେଳେ ସେ କଲେଜରେ ପଢୁଥିଲା। ରାଘବ ଆଉ ଅମିତ ତା ସହିତ ବହୁତ ମଜାମସ୍ତି କରୁଥିଲେ, ସାଥୀ ହୋଇ ଖେଳୁଥିଲେ, ବୁଲୁଥିଲେ ଆଉ ମଜାମସ୍ତି କରୁଥିଲେ। ତାପରେ ମିତା ସେ ସବୁ କଥାକୁ ଭାବିକି ବହୁତ ଉଦାସ ହୋଇଗଲା। ତାପରେ ସେ ପାଣି ଗ୍ଲାସ ଧରିକି ହଲକୁ ଚାଲିଗଲା। ପ୍ରକୃତରେ ଏମିତି କୋଉ କଥା ଥିଲା ଯୋଉଥିପାଇଁ ଅମିତକୁ ସବୁ ଜିନିଷ ଜଣାଥିବା ସତ୍ତ୍ୱେ ବି ଚୁପ୍ ରହିବାକୁ ପଡୁଥିଲା, ଆଉ ମିତା ଯାହାର ଇଚ୍ଛା ନଥାଇ ବି ସେଠର କଥା ମାନିକି ତା ସହ ଅନ୍ୟ ରୁମକୁ ଯାଉଥିଲା? ଜାଣିବା ପାଇଁ ଭାଗ 2କୁ ଅପେକ୍ଷା କରନ୍ତୁ, ଶୀଘ୍ର ଆସିବ। ଧନ୍ୟବାଦ।